Truecaller last seen not showing problem. Friend, true କଲର୍ରେ ଏଠି କାହାର ବି ଲାଷ୍ଟ ସିନ୍ ଦେଖାଯାଉନି। ଏଇ ପ୍ରୋବ୍ଲେମ୍ ଆପଣଙ୍କ ସହିତ ହେଉଛି ନା ସମସ୍ତଙ୍କ ସହିତ ହେଉଛି, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି। ଯଦି ଟ୍ରୁ କଲର୍ରେ ଆପଣଙ୍କୁ ଏଠି ଲାଷ୍ଟ ସିନ୍ ଦେଖିବାକୁ ମିଳୁନି, କାହାର ବି ଲାଷ୍ଟ ସିନ୍ ଏଠି ଦେଖାଯାଉନି, କେମିତି ଆପଣ ଏଇ ପ୍ରୋବ୍ଲେମକୁ ଠିକ୍ କରିବେ, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି। ଇନଷ୍ଟାଗ୍ରାମ ଟ୍ରୁ କଲର୍ରେ ଆଜି ଏଇ ପ୍ରୋବ୍ଲେମ୍ ହେଉଛି, ଲାଷ୍ଟ ସିନ୍ ଏଠି ଦେଖିବାକୁ ମିଳୁନି। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି କେମିତି ଏଇ ପ୍ରୋବ୍ଲେମକୁ ଠିକ୍ କରିବି, ତ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫ୍ରେଣ୍ଡ, ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଟ୍ରୁ କଲର୍ରେ ଲାଷ୍ଟ ସିନ୍ ଦେଖାଯାଉନି, ଏ ପ୍ରୋବ୍ଲେମକୁ ଠିକ୍ କରିବା ପାଇଁ ମୋବାଇଲରେ ସେଟିଂସ୍ ଓପନ୍ କରିବେ। ସେଟିଂକୁ ଆସିଲା ପରେ ସ୍କ୍ରୋଲ୍ କରିକି ତଳକୁ ଆସିବି। ତଳେ ଦେଖିବା ଅପସନ୍ ଅଛି ଆପ୍ସ, ସିଲେକ୍ଟ କରିବେ। ତାପରେ ଏଠି ଆପ୍ ମ୍ୟାନେଜମେଣ୍ଟ ସିଲେକ୍ଟ କରିନେବେ। ଏଠି ସର୍ଚ୍ଚ କରିବେ ଟ୍ରୁ କଲର୍। ଠିକ୍ ଅଛି, ଏଠି ସର୍ଚ୍ଚ କରିବେ ଟ୍ରୁ କଲର୍, ସିଲେକ୍ଟ କରିବେ। ତାପରେ ଏଠି ଦେଖିବେ ଅପସନ୍ ଅଛି ଷ୍ଟୋରେଜ୍ ୟୁସେଜ୍, ସିଲେକ୍ଟ କରିବେ। ଏଠି ଦେଖିବେ ଦୁଇଟି ଅପସନ୍ ଅଛି, କ୍ଲିୟର ଡେଟା, କ୍ଲିୟର କେଚ୍। ହେଇପାରେ ଆପଣଙ୍କ ମୋବାଇଲ ଏଇ ଅପସନ୍ ତଳେ ଆପଣଙ୍କୁ ଦେଖିବାକୁ ମିଳିପାରେ। ତ ଏଠି କ୍ଲିୟର କେଚ୍ କରିବେ। ତାପରେ କ୍ଲିୟର ଡେଟାରେ କ୍ଲିକ୍ କରିକି କ୍ଲିୟର ଡେଟା କରିବେ। ଠିକ୍ ଅଛି, କ୍ଲିୟର ଡେଟା କଲେ ଆପଣଙ୍କ ଫୋନ୍ ନମ୍ବର ଡିଲିଟ୍ ହୁଏନି, କେବଳ ଟ୍ରୁ କଲର୍ରେ କଲ୍ ହିଷ୍ଟ୍ରି ଡିଲିଟ୍ ହେଇଯିବ। ଇଏ କରିସାରିଲା ପରେ ଏଠୁ ସେଟିଂ କ୍ଲୋଜ୍ କରିବି। ଏବେ ଆପଣ ମୋବାଇଲରେ ନୋଟିଫିକେସନ୍ ବାର୍ ତଳକୁ କରିବେ। ତ ଆପଣ କ'ଣ କରିବାର ଅଛି, ଯଦି ଆପଣ ୱାଇଫାଇ ୟୁଜ୍ କରୁଛନ୍ତି ତାହେଲେ ଇଣ୍ଟରନେଟ୍ ଥରେ ଅଫ୍ କରିକି ପୁଣି ଅନ୍ କରିବେ। ଯଦି ଆପଣ ମୋବାଇଲ ଡେଟା ୟୁଜ୍ କରୁଥିବେ, ଇଣ୍ଟରନେଟ୍ ଅଫ୍ କରିବେ, ପୁଣି ଅନ୍ କରିବେ। କରିସାରିଲା ପରେ ପ୍ଲେ ଷ୍ଟୋରକୁ ଆସିବେ, ସର୍ଚ୍ଚରେ କ୍ଲିକ୍ କରିବେ। ଏଠି ସର୍ଚ୍ଚ କରିନେବେ ଟ୍ରୁ କଲର୍। ଟ୍ରୁ କଲର୍ ଯଦି ଆପଣଙ୍କୁ ଅପଡେଟ୍ ଅପସନ୍ ମିଳୁଛି, ତାହେଲେ ଟ୍ରୁ କଲର୍ ଆପ୍କୁ ଅପଡେଟ୍ କରିନେବେ। ଯଦି ଅପଡେଟ୍ ଆସୁନି, ତାହେଲେ ଟ୍ରୁ କଲର୍ ଅନଇନଷ୍ଟଲ୍ କରିବେ। ଅନଇନଷ୍ଟଲ୍ କଲା ପରେ ପୁଣି ଥରେ ଟ୍ରୁ କଲର୍ ଏଠି ଇନଷ୍ଟଲ୍ କରିବେ। ଯଦି ଅପଡେଟ୍ ଆସୁଛି, ତାହେଲେ ଟ୍ରୁ କଲର୍ ଆପ୍କୁ ଅପଡେଟ୍ କରିନେବେ। ଯଦି ଅପଡେଟ୍ ଅପସନ୍ ଆସୁନି, ତାହେଲେ କ'ଣ କରିବେ? ଅନଇନଷ୍ଟଲ୍ କରିକି ପୁଣି ଥରେ ଟ୍ରୁ କଲର୍ ଆପ୍କୁ ଇନଷ୍ଟଲ୍ କରିବେ। ଯେମିତିକି ଟ୍ରୁ କଲର୍ ଇନଷ୍ଟଲ୍ ହେଉଛି, ମୁଁ ଆପଣଙ୍କୁ ବତାଉଛି କେମିତି ଆପଣ ଏଇ ପ୍ରୋବ୍ଲେମକୁ ଫିକ୍ସ କରିବେ, ତାପରେ ଆପଣଙ୍କୁ ଲାଷ୍ଟ ସିନ୍ ଦେଖିବାକୁ ମିଳିବ। ତ ଏଇ ସବୁ ଷ୍ଟେପ୍କୁ ଠିକ୍ରେ ଫଲୋ କରିବେ। ଯେମିତିକି ଆପଣ ଦେଖିପାରୁଛନ୍ତି, ଟ୍ରୁ କଲର୍ ଏବେ ଇନଷ୍ଟଲ୍ ହେଉଛି, କାରଣ ମୋତେ ଅପଡେଟ୍ ଅପସନ୍ ଆସୁନଥିଲା। ଯଦି ଅପଡେଟ୍ ଆସୁନଥିବ, ତାହେଲେ ଅନଇନଷ୍ଟଲ୍ କରିକି ପୁଣି ଥରେ ଇନଷ୍ଟଲ୍ କରିନେବେ। ଠିକ୍ ଅଛି, ଇନଷ୍ଟଲ୍ ହେଇସାରିଲା ପରେ ଓପନ୍ କରିବେ। ଓପନ୍ କଲା ପରେ ନିଜ ନମ୍ବରରୁ ଆପଣ କ'ଣ କରିବାର ଅଛି? ଲଗ୍ଇନ୍ କରିବାର ଅଛି। ତ ଏଠି ମୁଁ ଲଗ୍ଇନ୍ କରିକି ଆପଣଙ୍କୁ ଦେଖାଉଛି। ତ ମୁଁ ଲଗ୍ଇନ୍ କରିନେଉଛି ପ୍ରଥମେ। ଠିକ୍ ଅଛି, ତ ଏଠି ଆପଣ ଦେଖିବେ, ଲଗ୍ଇନ୍ ହେଇସାରିଲା ପରେ ଏସବୁ ପରମିସନ୍ ଏଠି ଆଲାଉ କରିନେବା। ଠିକ୍ ଅଛି, ଯେମିତି ଆପଣ ଦେଖିପାରୁଛନ୍ତି, ଏବେ ଟ୍ରୁ କଲର୍ ଆପ୍ ଲଗ୍ଇନ୍ ହେଉଛି। ତ ଲଗ୍ଇନ୍ ହେଇସାରୁ ପୁଣି ମୁଁ ଆପଣଙ୍କୁ ଦେଖେଇବି। ଠିକ୍ ଅଛି, ତ ନିଜ ନମ୍ବରରେ ଲଗ୍ଇନ୍ କରିବେ। ଠିକ୍ ଅଛି, ତ ଏଠି କଣ୍ଟିନ୍ୟୁରେ କ୍ଲିକ୍ କରିବା। ସୋ ଫ୍ରେଣ୍ଡ, ଯେମିତିକି ଏଠି ଟ୍ରୁ କଲର୍ ଇନଷ୍ଟଲ୍ ହେଇସାରିଛି, ତ ମାନେ ଲଗ୍ଇନ୍ ହେଇସାରିଛି। ତ ଏବେ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଟ୍ରୁ କଲର୍ ଆପ୍କୁ ଥରେ କ୍ଲୋଜ୍ କରିବେ। ଠିକ୍ ଅଛି, ବ୍ୟାକଗ୍ରାଉଣ୍ଡରୁ କ୍ଲିନ୍ କରିବେ ସବୁ ଯାହା ବି ଓପନ୍ କରିଥିବେ। ଏବେ ଟ୍ରୁ କଲର୍ ଓପନ୍ କରିବେ। ଓପନ୍ କଲା ପରେ ଫ୍ରେଣ୍ଡ, ତ ମୁଁ ଆପଣଙ୍କୁ ଦେଖାଉଛି, ଯେମିତି ଆପଣ ଏଠି ଦେଖିବେ। ତ ଫ୍ରେଣ୍ଡ, ଏଠି ଆପଣ ଦେଖିପାରୁଛନ୍ତି, ଏବେ ଏଠି ଆପଣ ଦେଖିପାରୁଛନ୍ତି ଲାଷ୍ଟ ସିନ୍ ଦେଖାଗଲା। ଏଇଭଳି ଆପଣ ଟ୍ରୁ କଲର୍ ଏଇ ପ୍ରୋବ୍ଲେମକୁ ସଲ୍ଭ କରିପାରିବେ। ଏଠି ଆପଣ ଦେଖିପାରୁଛନ୍ତି, ଏବେ ଲାଷ୍ଟ ସିନ୍ ଦେଖିବାକୁ ମିଳୁଛି। ଏଇଭଳି ଆପଣ ଟ୍ରୁ କଲର୍ରେ ଯଦି ଏଇ ପ୍ରୋବ୍ଲେମ୍ ହେଉଛି, ଲାଷ୍ଟ ସିନ୍ ଯଦି ଦେଖାଯାଉନଥିଲା, ଆପଣ ଏଇ ସେଟିଂକୁ କରିକି ଟ୍ରୁ କଲର୍ ଏଇ ପ୍ରୋବ୍ଲେମକୁ ଫିକ୍ସ କରିପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବା ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।